Hello friend, Surya GK world YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅନ୍ଧାର। କ୍ୱେଶ୍ଚିନ୍ ନମ୍ବର 2, ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନରାତି ଠିଆ ହୋଇଥାଏ? ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନରାତି ଠିଆ ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନଡ଼ିଆ ଗଛ। କ୍ୱେଶ୍ଚିନ୍ ନମ୍ବର 3, ଏମିତି କେଉଁ ଜିନିଷ ଯାହା ଗାଁରେ ସବୁଆଡ଼େ ବୁଲେ କିନ୍ତୁ ମନ୍ଦିରକୁ ଗଲେ ଡରେ? ଏମିତି କେଉଁ ଜିନିଷ ଯାହା ଗାଁରେ ସବୁଆଡ଼େ ବୁଲେ କିନ୍ତୁ ମନ୍ଦିରକୁ ଗଲେ ଡରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚପଲ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଫୁଲକୁ ଭଅଁର କିମ୍ବା ମହୁମାଛି ଘ୍ରାଣ କରେ ନାହିଁ? କେଉଁ ଫୁଲକୁ ଭଅଁର କିମ୍ବା ମହୁମାଛି ଘ୍ରାଣ କରେ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚମ୍ପା ଫୁଲକୁ। ସାଙ୍ଗମାନେ, ଚମ୍ପା ଫୁଲକୁ ଭଅଁର କିମ୍ବା ମହୁମାଛି ଘ୍ରାଣ କରେ ନାହିଁ। ତେବେ କ୍ୱେଶ୍ଚିନ୍ ନମ୍ବର 5, ତାହା କ'ଣ ଯାହା ଆମେ କେବେ ଖୋଲି ନଥାଉ କିନ୍ତୁ ସବୁଦିନ ବନ୍ଦ କରିଥାଉ? ତାହା କ'ଣ ଯାହା ଆମେ କେବେ ଖୋଲି ନଥାଉ କିନ୍ତୁ ସବୁଦିନ ବନ୍ଦ କରିଥାଉ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଲାରାମ। କ୍ୱେଶ୍ଚିନ୍ ନମ୍ବର 6, ଧ୍ୟାନ ଦେଇ ଶୁଣନ୍ତୁ। ଯିଏ ତିଆରି କରେ ସେ କହେ ନାହିଁ, ଯିଏ ନିଏ ସେ ଜାଣେ ନାହିଁ, ଯିଏ ଜାଣେ ସେ ନିଏ ନାହିଁ, ତାହା କ'ଣ? ଆଉ ଥରେ କହି ରଖୁଛି, ଯିଏ ତିଆରି କରେ ସେ କହେ ନାହିଁ, ଯିଏ ନିଏ ସିଏ ଜାଣେ ନାହିଁ, ଯିଏ ଜାଣେ ସିଏ ନିଏ ନାହିଁ, ତାହା କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜାଲ ନୋଟ୍। କ୍ୱେଶ୍ଚିନ୍ ନମ୍ବର 7, ସୁଭାଷ ଚନ୍ଦ୍ର ବୋଷ ଅନ୍ୟ କେଉଁ ନାମରେ ବେଶ ପରିଚିତ? ସୁଭାଷ ଚନ୍ଦ୍ର ବୋଷ ଅନ୍ୟ କେଉଁ ନାମରେ ବେଶ ପରିଚିତ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନେତାଜୀ ନାମରେ। କ୍ୱେଶ୍ଚିନ୍ ନମ୍ବର 8, ଏଇଠି ଅଛି ଗାଁ ଚାରିପାଖ ବୁଲି ଆସିଛି, ତାହା କ'ଣ? ଏଇଠି ଅଛି ଗାଁ ଚାରିପାଖ ବୁଲି ଆସିଛି, ତାହା କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମନ। କ୍ୱେଶ୍ଚିନ୍ ନମ୍ବର 9, ତୁମେ ମୋ ଭାଇ କିନ୍ତୁ ମୁଁ ତୁମର ଭାଇ ନୁହେଁ, ତେବେ ମୁଁ କିଏ? ତୁମେ ମୋ ଭାଇ କିନ୍ତୁ ମୁଁ ତୁମର ଭାଇ ନୁହେଁ, ତେବେ ମୁଁ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମୁଁ ତୁମର ଭଉଣୀ। ତେବେ କ୍ୱେଶ୍ଚିନ୍ ନମ୍ବର 10, କେଉଁ ଫୁଲର ରଙ୍ଗ ନାହିଁ କିମ୍ବା ବାସ୍ନା ନାହିଁ? କେଉଁ ଫୁଲର ରଙ୍ଗ ନାହିଁ କିମ୍ବା ବାସ୍ନା ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏପ୍ରିଲ ଫୁଲ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ କି ଏପ୍ରିଲ ଫୁଲର ରଙ୍ଗ ନାହିଁ କିମ୍ବା ବାସ୍ନା ବି ନାହିଁ। ତେବେ କ୍ୱେଶ୍ଚିନ୍ ନମ୍ବର 11, କେଉଁ ଫଳ ଉପରେ ପତ୍ର ଥାଏ? କେଉଁ ଫଳ ଉପରେ ପତ୍ର ଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସପୁରୀ। ସାଙ୍ଗମାନେ, ସପୁରୀ ଫଳ ଉପରେ ପତ୍ର ଥାଏ। ତେବେ କ୍ୱେଶ୍ଚିନ୍ ନମ୍ବର 12, ଧବଳେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଧବଳେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ସାଙ୍ଗମାନେ, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ମଧ୍ୟ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।